ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସେମ୍ବର ୧୪ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ନିର୍ବାଚନ ଆଉ ପଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଘୋଷଣା କରିଛନ୍ତି ତାରିଖ। ୨୦୨୧ ନଭେମ୍ବର ୧ ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ ୧୮ ବର୍ଷ ହୋଇଥିବ, ସେମାନେ ଯୋଗ୍ୟ ଭୋଟର ଭାବେ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ ୨୯ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି।
୧/୧/୨୦୨୧ରେ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର voter list assembly wise declare କରିଛନ୍ତି। ତାକୁ ଭିତ୍ତି କରି ଆମେ ତାକୁ ସ୍ପ୍ଲିଟ୍ ଅପ୍ କରିବୁ, ବିଭକ୍ତ କରିବୁ ୱାର୍ଡ ଅନୁସାରେ। ଏବଂ ତାର ପ୍ରୋଗ୍ରାମ ଅଛି ଯେ ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର୍ସରେ ଡିସପ୍ଲେ କରାଯିବ ୧୬/୧୧/୨୦୨୧, ୧୬/୧୧/୨୦୨୧ରୁ ୨୩/୧୧/୨୦୨୧, ଗୋଟେ ସପ୍ତାହ ପାଇଁ ଏଟାକୁ ଡିସପ୍ଲେ କରାଯିବ। ଏଇ ଯୋଉ ଡିସପ୍ଲେ ହେବ, ସେଇ ସମୟରେ ଦାବି ଓ ଆପତ୍ତି ଯାହାର ଅଛି, ସେମାନେ ସେଟାକୁ ଏଇ ଯୋଉ ପଞ୍ଚାୟତ ଲେଭେଲରେ ଯୋଉ ଏକ୍ସଟେନସନ ଅଫିସର ଏହାର ଚାର୍ଜରେ ରହିବେ, ତାଙ୍କ ଆଗରେ ସେଟାକୁ ପ୍ରସ୍ତୁତ କରିବେ ୨୩ ତାରିଖ। ଏବଂ ଏଇ ଦାବି ଓ ଆପତ୍ତି ଯୋଉ ଅଛି, ଆମର ଦୁଇଟି ଫର୍ମ ଅଛି, ଫର୍ମ 16 ଓ ଫର୍ମ 17। ଯଦି ନୂଆ ଭୋଟର ଇନକ୍ଲୁଡ କରିବାକୁ ଚାହିଁବେ, ସେମାନେ ଫର୍ମ 16 ଅନୁସାରେ ଦେବେ ଏବଂ ଯଦି କିଛି ଆପତ୍ତି ଅଛି କାହାର, ସେମାନେ ଫର୍ମ 17 ଅନୁସାରେ ଏଥିରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।